ଚାଷ ଉପରେ ଦୈବ ଦାଉ ସାଜୁଥିବା ବେଳେ ଏବେ ସରକାରୀ ସ୍ୱୀକୃତି ପ୍ରାପ୍ତ ଧାନ ବୀହନବି ଧୋକା ଦେଇଛି। ରୁଆ ନ ସରୁଣୁ ଗଛରୁ ଥଡ଼ ବାହାରୁଛି। ଯେଉଁ ଥଡ଼ ବାହାରୁଛି, ତାହା କିଛିଦିନ ମଧ୍ୟରେ ଫୁସୁକା ଅଥବା ଅଗାରି ହୋଇଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅମୃତପୁର ଗାଁର ପ୍ରାୟ 50 ଏକର ଧାନ ରୁଆରେ ଏପରି ହୋଇଥିବା ସୂଚନା ମିଳିଛି। ଖାଲୁଆ ବିଲରେ ଏହି ଚାଷୀମାନେ ଗୋରୁ ଧାନ 1001 ଚାଷ କରିଥିଲେ, ତାହା ପୁଣି କୃଷି ବିଭାଗର ପରାମର୍ଶ କ୍ରମେ। 4.5 ମାସରେ ପାଚିବା ଧାନ ମାତ୍ର 2 ମାସ ନ ପୂରୁଣୁ ଥଡ଼ ହେବା ଆରମ୍ଭ ହେଉଛି, ଯାହା ଧାନ ଅମଳ ହେବା ସମ୍ଭବ ନୁହେଁ। ପ୍ରଥମ ବିହନ ଗଜା ହେବାର ସମସ୍ୟା ଏବଂ ଏହି ଥଡ଼ ଆସିବା ସମସ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। 10 ଦିନ ହେଲା କୃଷି ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଯାଏ ତଦନ୍ତ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାନଗଲେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି। କେବଳ ଜାମଯୋଡ଼ି ପଞ୍ଚାୟତ ନୁହେଁ, ବରଂ ଏହି ବିହନ ଚାରିଆଡ଼େ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧନେଶ୍ୱର ଭୂୟାଁ।
କ'ଣ କହିବେ, ଆକ୍ଚୁଆଲି ଏଇ ଯୋଉ 1001 ବୋଲି କହୁଛନ୍ତି, କ'ଣ
ଆଜ୍ଞା, 1001 ବୋଲିକି ଆମ ସ୍ୱୀକୃତିପ୍ରାପ୍ତ ଡିଲର କତିରୁ ଆମେ ଆଣିଥିଲୁ। ତେଣୁ କରିକି ଆମେ 1001 କହିକି ଆଣିଥିଲୁ। ସେ ଆମକୁ ଦେଇଥିଲେ 1001 କହିକି। ତା ଭିତରେ ଆଁସୁ ଧାନ ପଶିଛି। କି ଧାନ ଆଁସୁ ଧାନ ଆମେ କହିପାରିବୁ ନାହିଁ। ତେଣୁକରି ଆମେ ଆଣିକି କିଛି ଗଜା ନଷ୍ଟ ହେଲା ନାହିଁ ଭଲ ଭାବେ। ତେଣୁକରି ଯାହା ହେଇଥିଲା ଗଜା, ତାକୁ ରୋଇ ସାରିଲା ବେଳକୁ ଦେଢ଼ ମାସ ଭିତରେ ସେ ଧାନ ବାହାରି ପଡ଼ିଲା। ତେଣୁ କରିକି ଆମେ କ'ଣ କରିବୁ? ଆମେ ବହୁତ ଅଫିସରଙ୍କୁ ସବୁ ଜଣେଇଲୁଣି। ତେଣୁକରି ସେମାନେ କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯଦି ଆମକୁ ସେମାନେ କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇବୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।